କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ବରିଷ୍ଠ ଯାତ୍ରା କଳାକାର ଦେବୀ ପ୍ରସାଦ ରଥଙ୍କ ବିୟୋଗରେ କଟକ ଗୋପାଳପୁର ସାହି କୋଠଘରଠାରେ ଏକ ଶୋକସଭା ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବରିଷ୍ଠ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମୁଖ୍ୟ ଅତିଥି, ନାଟ୍ୟ ସାରଥୀ ଅଭୟ କୁମାର ଦାସ ମୁଖ୍ୟ ବକ୍ତା ଏବଂ ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ବରିଷ୍ଠ କଳାକାର ମହେନ୍ଦ୍ର କୁମାର ସାହୁ ଓ ବରିଷ୍ଠ ସାରସ୍ୱତ ସାଧକ ନରେନ୍ଦ୍ର ପ୍ରସାଦ ବେହେରା ଅତିଥି ଭାବରେ ଯୋଗଦେଇ ବରିଷ୍ଠ ଯାତ୍ରା କଳାକାର ରଥଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ରଥ ଜଣେ ଯାତ୍ରା ଜଗତର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଏକ ଅପୂରଣୀୟ କ୍ଷତିସାଧ୍ୟ ହୋଇଥିବା ଆଲୋଚନା ହୋଇଛି। ମହାସଂଘର ଉପଦେଷ୍ଟା ମଞ୍ଚ ମୋହନ ରାଜେନ୍ଦ୍ର ମୋହନପତି ଏବଂ ସଭାପତି ସୀମାନ୍ତ ନାଟରାଜ ଡକ୍ଟର ତିରୁପତି ସାହୁ ଭିଡ଼ିଓ କନଫରେନ୍ସିଂ ଯୋଗେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦିବଂଗତ ରଥଙ୍କ ପୁତ୍ର ଅଭିଯୋଗ କରିବା ପ୍ରକାରରେ ସେ 72 ବର୍ଷରେ ପାଦ ଦେଇଥିଲେ, ସୁସ୍ଥ ଥିଲେ ଏବଂ ଅତ୍ୟଧିକ ଡିଜେ ସାଉଣ୍ଡ ହେତୁ ତାଙ୍କର ମୃତ୍ୟୁ ହୋଇଛି। ଡିଜେ ସାଉଣ୍ଡ ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ନିଷେଧ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମହାସଂଘ ପକ୍ଷରୁ ପ୍ରଥମେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। Bureau report, Odisha digital news.
ମୁଁ ଦୁଃଖର ସହିତ ଘୋଷଣା କରୁଛି ଯେ ଆମ ନାଟ୍ୟ ଜଗତର ଜଣେ ଯଶସ୍ୱୀ ମଞ୍ଚ କଳାକାର, ସିନେ କଳାକାର ବି, ସିନେମାରେ ବି ଅଭିନୟ କରିଥିଲେ, ଯିଏ ମଞ୍ଚରେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶନ କରି ପ୍ରାଧାନ୍ୟ ବିସ୍ତାର କରିଥିଲେ, ସେ ହେଉଛନ୍ତି ଦେବୀ ରଥ। ତାଙ୍କୁ ସ୍ୱର୍ଗତ କହି ହେଉନାହିଁ ଏଇଥିପାଇଁ ଯେ ସେ ଚିରଞ୍ଜୀବୀ ଅଭିନେତା ଭାବରେ ରହିବେ, ଯେଉଁମାନେ ନାଟକ, ରଙ୍ଗମଞ୍ଚ ଏବଂ ସିନେମାକୁ ଭଲ ପାଆନ୍ତି। ଯାହା ହଉ, ତାଙ୍କରି ସ୍ମୃତିରେ ଆଜି ବ୍ରହ୍ମପୁରର କଳାକାର ସଂଘ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ଏଇଟା ଅତି ଆନନ୍ଦର କଥା। କାହିଁକିନା ବ୍ରହ୍ମପୁର ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତି, ନାଟକର ମାଟି। ସେ ମାଟିରେ ପ୍ରହ୍ଲାଦ ନାଟକ ଜନ୍ମ ହୋଇ ସାରା ଭାରତବର୍ଷରେ ଆଜି ବି ତାର ପ୍ରାଧାନ୍ୟ ବିସ୍ତାର କରିଛି। ସେ ଗୋଟେ ନାଟକ ଅଞ୍ଚଳ ବ୍ରହ୍ମପୁର। ସେ ଜଣେ ନାଟ୍ୟକାର ବା ଅଭିନେତାର ଆଜି ଜୟନ୍ତୀ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ଆନନ୍ଦର କଥା। ମୁଁ ଦେବୀ ରଥଙ୍କର ପରିବାର ବର୍ଗକୁ, ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଉଛି ମାହାଙ୍ଗା ଅଞ୍ଚଳରୁ। କାରଣ ମାହାଙ୍ଗା ହେଉଛି ଓଡ଼ିଆ ନାଟକର ଏନ୍ତୁଡ଼ିଶାଳ। ଆଦି ନାଟ୍ୟକାର ଜଗନ୍ମୋହନ, ଯିଏକି ପ୍ରଥମ ବାବାଜୀ ନାଟକ ଲେଖିଥିଲେ। ବାବାଜୀ ନାଟକରୁ।